ରଫ ଖାତା, ରଫ ଖାତା, ରଫ ଖାତା। ସ୍ମୃତି ଅଗଣାରେ ଜହ୍ନ ପହରିଲେ ମନେ ପଡ଼େ ଯେଉଁ କଥା, ସବୁଜ ବନରେ ନିଆଁ ଲାଗିଗଲେ ମନେ ପଡ଼େ ଯେଉଁ କଥା, ହୃଦୟ ପୃଷ୍ଠାରେ ହେଇଛି ଗୁନ୍ଥା ମୋ, ହୃଦୟ ପୃଷ୍ଠାରେ ହେଇଛି ଗୁନ୍ଥା ମୋ ଅଲିଭା କାହାଣୀ କବିତା। ରଫ ଖାତା, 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 ରଫ ଖାତା।
ନମସ୍କାର ଦର୍ଶକ ବନ୍ଧୁ। ନମସ୍କାର ଦର୍ଶକ ବନ୍ଧୁ, ଷ୍ଟୋରି ଇମେଜ୍ ରଫ ଖାତାର ସଞ୍ଜ ନଇଁଲା ପରର ଫର୍ଦ୍ଦକୁ ଆପଣମାନଙ୍କୁ ସ୍ୱାଗତ। ଆଜି ପବିତ୍ର ନବରାତ୍ରର ପଞ୍ଚମ ଦିନ। ପଞ୍ଚମ ଦିନରେ ଦେବୀ ଦୁର୍ଗାଙ୍କର ସ୍କନ୍ଦମାତା ରୂପକୁ ପୂଜା କରାଯାଏ। ଆଜିର ଏହି ପବିତ୍ର ଅବସରରେ ସଞ୍ଜ ନଇଁଲା ପରର ଫର୍ଦ୍ଦରେ ଆମ ସହ ଅଛନ୍ତି କଣ୍ଠଶିଳ୍ପୀ ସ୍ୱାତି ସ୍ୱାଧିକା ମହାନ୍ତି, କବୟିତ୍ରୀ ଶୁଭଶ୍ରୀ ରାଉତ, କବି ଶ୍ୟାମପାଦ ଚାଟାର୍ଜୀ ଏବଂ ଗବେଷକ ଡକ୍ଟର ନିରଞ୍ଜନ ସାହୁ। ପବିତ୍ର ନବରାତ୍ର ଅବସରରେ ଦେବୀ ଦୁର୍ଗା ମାଙ୍କର ଏକ ସୁନ୍ଦର ଭଜନ ନେଇ ଆସିଛନ୍ତି ସଞ୍ଜ ନଇଁଲା ପରର ଆଜିର ଫର୍ଦ୍ଦରେ କଣ୍ଠଶିଳ୍ପୀ ସ୍ୱାତି ସ୍ୱାଧିକା ମହାନ୍ତି। ତେବେ ଆସନ୍ତୁ ଶୁଣିବା ତାଙ୍କ କଣ୍ଠରୁ ସୁନ୍ଦର ଭଜନଟିଏ।
ଫୁଲେ ଫୁଲେ ଅସିନ ଆସିଛି, କାଶତଣ୍ଡି ଫୁଲେ ଫୁଲେ ଅସିନ ଆସିଛି, କାଶତଣ୍ଡି ଫୁଲେ ଫୁଲେ ଅସିନ ଆସିଛି। ଦଶରା ମଣ୍ଡପ ସାଜି ଭାନୁ ଆସିଛୁ ଆଜି, ଦଶରା ମଣ୍ଡପ ସାଜି ଭାନୁ ଆସିଛୁ ଆଜି। ଦୀପ ମନରେ ଦଶ ଭୁଜ ମସ୍ତକେ, ଦଶ ଭୁଜ ମସ୍ତକେ।
ପଡ଼ିଛି ସହରୀ ସଭ୍ୟତାର ଛାପ। ଏହା ଲୋକଙ୍କ ମାନସିକତାକୁ ମଧ୍ୟ ପରିବର୍ତ୍ତନ କଲାଣି। ତେବେ ଆସନ୍ତୁ ସେ ସମ୍ପର୍କରେ ଏକ କବିତା ଶୁଣିବା କବୟିତ୍ରୀ ଶୁଭଶ୍ରୀ ରାଉତଙ୍କ ଠାରୁ।
ନମସ୍କାର। ମୋ କବିତାର ଶୀର୍ଷକ ହେଲା ମୋ ଗାଁ ଆଜି ସହରୀ ଖୋଳପା ପିନ୍ଧିଛି। ମୋ ଗାଁରେ ଆଉ ନାହିଁ ଚାଳ ଘର, ମୋ ଗାଁରେ ଆଉ ନାହିଁ ଚାଳ ଘର, ପକ୍କା ପିଣ୍ଡା ପୁଣି ସିମେଣ୍ଟ ଦୁଆର, ପକ୍କା ପିଣ୍ଡା ପୁଣି ସିମେଣ୍ଟ ଦୁଆର, ଛାତ ଉପରେ ଡିସ୍ ଆଣ୍ଟିନା ଲାଗିଛି। ମୋ ଗାଁ ଆଜି ସହରୀ ଖୋଳପା ପିନ୍ଧିଛି। ଆଜି କାଠ ଚୁଲିର ସ୍ଥାନ ଗ୍ୟାସ୍ ନେଇଛି, ଆଜି କାଠ ଚୁଲିର ସ୍ଥାନ ଗ୍ୟାସ୍ ନେଇଛି। ଓଭାନରେ ପିଠା ସବୁ ବନା ହେଉଛି, ପୋଡ଼ ପିଠା ଆରିସା କି ଛୁଞ୍ଚି ପତର, କେବେଠୁ ବାସ୍ନା ତାର ହଜିଯାଇଛି। ମୋ ଗାଁ ଆଜି ସହରୀ ଖୋଳପା ପିନ୍ଧିଛି। ପିଲାଏ ଖେଳନ୍ତିନି ରଜରେ ଦୋଳି, ପିଲାଏ ଖେଳନ୍ତିନି ରଜରେ ଦୋଳି, ତାସ୍ କି ଲୁଡ଼ୁ ହେଉ ଅବା ବାଗୁଡ଼ି, ମୋବାଇଲରେ ପବଜି ଖେଳ ଚାଲିଛି। ମୋ ଗାଁ ଆଜି ସହରୀ ଖୋଳପା ପିନ୍ଧିଛି। ତେଲ ମାରି ବନ୍ଧା ହେଉନି ବେଣୀ, ତେଲ ମାରି ବନ୍ଧା ହେଉନି ବେଣୀ, ଓଢ଼ଣା ନ ଦେଇ ଚାଲେ ଭୁଆଶୁଣି, କାଖରେ କଳସୀ ଧରି ଆଣୁନି ପାଣି, ଘରେ ଘରେ ପାଇପ୍ ଲାଗିଯାଇଛି। ମୋ ଗାଁ ଆଜି ସହରୀ ଖୋଳପା ପିନ୍ଧିଛି। କଜଳ ସିନ୍ଦୁର ରହିଲାଣି ପେଡ଼ିରେ, କଜଳ ସିନ୍ଦୁର ରହିଲାଣି ପେଡ଼ିରେ, ଲାଗୁନି ଅଳତା ଆଉ କାହା ପାଦରେ, ହଳଦୀ ଲଗେଇଲେ କାଳେ ଦିହ ଗନ୍ଧଉଛି, ଚାରିଆଡ଼ ଖାଲି ଅତର ବାସୁଛି। ମୋ ଗାଁ ଆଜି ସହରୀ ଖୋଳପା ପିନ୍ଧିଛି। ବୁଢ଼ୀମା କହୁନି ଆଉ ଢଗ ଢମାଳି, ବୁଢ଼ୀମା କହୁନି ଆଉ ଢଗ ଢମାଳି, ପିଲାଙ୍କ ପାଇଁ ଖୋଲୁନି ଆଉ କାହାଣୀ ପେଡ଼ି, ସଭିଏଁ ଚାଟିଂରେ ବ୍ୟସ୍ତ ଅଛନ୍ତି, ମୋବାଇଲରୁ ସବୁକାଳେ ମିଳିଯାଉଛି। ମୋ ଗାଁ ଆଜି ସହରୀ ଖୋଳପା ପିନ୍ଧିଛି। ରୋଷେଇ ଘରେ ଦିଶୁନି ଆଉ ଡିବି ଆଲୁଅ, ରୋଷେଇ ଘରେ ଦିଶୁନି ଆଉ ଡିବି ଆଲୁଅ, ରାତି ହେଲେ ବି ଲାଗୁନି କୋକୁଆ ଭୟ, ଚାରିଆଡ଼ ହାଲୋଳମୟ ଲାଗୁଛି। ମୋ ଗାଁ ଆଜି ସହରୀ ଖୋଳପା ପିନ୍ଧିଛି। ଦିନ ମଜୁରିଆ କାମକୁ ଡରୁଛି, ଦିନ ମଜୁରିଆ କାମକୁ ଡରୁଛି, 2 ଟଙ୍କିଆ ଚାଉଳ ଓ ଭତ୍ତାକୁ ପାଇ ଆରାମରେ ନିଦ ଯାଉଛି। ସେ ତ ଗାଁ ରାଜନୀତିରେ ଭାଗ ନେଉଛି। ମୋ ଗାଁ ଆଜି ସହରୀ ଖୋଳପା ପିନ୍ଧିଛି। କାଉ କୁମ୍ଭାଟୁଆଙ୍କ ଡାକ ଆଉ ଶୁଭୁନି, କାଉ କୁମ୍ଭାଟୁଆଙ୍କ ଡାକ ଆଉ ଶୁଭୁନି, ଗାଁ ମାଟିର ବାସ୍ନା ମନ ମୋହୁନି, ପୋଖରୀ ହୁଡ଼ାରେ ଆଉ ଫୁଟୁନି ଫୁଲ, ସେ ତ ଫୁଲ କୁଣ୍ଡରେ ଶୋଭା ପାଉଛି। ମୋ ଗାଁ ଆଜି ସହରୀ ଖୋଳପା ପିନ୍ଧିଛି। ଗାଁ ମନ୍ଦିରେ ଶଙ୍ଖ କି ଘଣ୍ଟ ଆଉ ବାଜୁନି, ଗାଁ ମନ୍ଦିରେ ଶଙ୍ଖ କି ଘଣ୍ଟ ଆଉ ବାଜୁନି, ଝିଅ ବୋହୂଙ୍କ ଭିଡ଼ ଆଉ ଜମୁନି, ସୁଇଚ୍ ଟିପି ପୂଜକ ଆଳତି କରନ୍ତି, ସେ ଶବ୍ଦରେ ଦାଣ୍ଡ ଫାଟି ପଡ଼ୁଛି। ମୋ ଗାଁ ଆଜି ସହରୀ ଖୋଳପା ପିନ୍ଧିଛି। ସହରୀ ସଭ୍ୟତାକୁ ଅନୁକରଣ କରି, ସହରୀ ସଭ୍ୟତାକୁ ଅନୁକରଣ କରି ଗାଁ ନିଜ ସଂସ୍କୃତିକୁ ଭୁଲି ଯାଇଛି, ଯେମିତି ସେ ଅର୍ଦ୍ଧନାରୀଶ୍ୱର ବେଶ ହୋଇଛି। ଗାଁ ଆଜି ମୋତେ କେମିତି କେମିତି ଲାଗୁଛି, ସେ ତ ସହରୀ ଖୋଳପା ପିନ୍ଧିଛି, ସେ ତ ସହରୀ ଖୋଳପା ପିନ୍ଧିଛି। ନମସ୍କାର।
ଏକାଧାରରେ ଜଣେ କବି, କଣ୍ଠଶିଳ୍ପୀ ତଥା ନାଟ୍ୟକାର, ସେ ହେଉଛନ୍ତି କବି ଶ୍ୟାମପଦ ଚାଟାର୍ଜୀ। ତେବେ ଆସନ୍ତୁ ଶୁଣିବା ତାଙ୍କ କଣ୍ଠରୁ ସୁନ୍ଦର ଗୀତଟିଏ।
ନଦୀର ନାମ ଅଳସ କନ୍ୟା, ତୀରର ନାମ ତନ୍ଦ୍ରା, ଗ୍ରାମର ନାମ ସ୍ୱପ୍ନପୁରୀ, ପ୍ରିୟାର ନାମ ଚନ୍ଦ୍ରା, ପ୍ରିୟାର ନାମ ଚନ୍ଦ୍ରା। ନଦୀର ନାମ ଅଳସ କନ୍ୟା, ତୀରର ନାମ ତନ୍ଦ୍ରା, ଗ୍ରାମର ନାମ ସ୍ୱପ୍ନପୁରୀ, ପ୍ରିୟାର ନାମ ଚନ୍ଦ୍ରା, ପ୍ରିୟାର ନାମ ଚନ୍ଦ୍ରା। ଆଖିର ନାମ ଶାମୁକା, ତାର ଲୁହର ନାମ ମୁକ୍ତା, ପ୍ରେମର ନାମ ପଦ୍ମ ମଧୁ, ବିରହ ନାମ ରିକ୍ତା, ତାର ଈର୍ଷା ନାମ ପ୍ରଭଞ୍ଜନା, ଅନୁରାଗେ ସେ ଭଦ୍ରା, ଗ୍ରାମର ନାମ ସ୍ୱପ୍ନପୁରୀ, ପ୍ରିୟାର ନାମ ଚନ୍ଦ୍ରା, ପ୍ରିୟାର ନାମ ଚନ୍ଦ୍ରା। ନଦୀର ନାମ ଅଳସ କନ୍ୟା, ତୀରର ନାମ ତନ୍ଦ୍ରା। ଗ୍ରାମର ନାମ ସ୍ୱପ୍ନପୁରୀ, ପ୍ରିୟାର ନାମ ଚନ୍ଦ୍ରା, ପ୍ରିୟାର ନାମ ଚନ୍ଦ୍ରା।
ପରମବ୍ରହ୍ମଙ୍କ ସନ୍ଧାନରେ ଅବନ୍ତୀ କଟକର ନରେଶ ଇନ୍ଦ୍ରଦ୍ୟୁମ୍ନ ମହାରାଜ। ତେବେ ସେ କ'ଣ ପାଇଲେ ପରମବ୍ରହ୍ମଙ୍କର ସନ୍ଧାନ? ଯଦି ପାଇଲେ, କେମିତି ପାଇଲେ? ସେସବୁ ନେଇ ଆସିଛନ୍ତି ଡକ୍ଟର ନିରଞ୍ଜନ ସାହୁ। ତେବେ ଆସନ୍ତୁ ଶୁଣିବା ତାଙ୍କ ଆଲୋଚନା।
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଅପାର କରୁଣା। ମହାପ୍ରଭୁ ଶ୍ରୀ ଜଗନ୍ନାଥ ବେଦ, ବେଦାନ୍ତ, ଉପନିଷଦ, ଦର୍ଶନ ସବୁକିଛିର ଉର୍ଦ୍ଧ୍ୱରେ, ଆଉ ତାଙ୍କଠାରୁ ସବୁକିଛିର ସୃଷ୍ଟି। ଆମେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଏଇ ଯେଉଁ କ୍ଷେତ୍ର ସମ୍ପର୍କରେ, ପୁରୁଷୋତ୍ତମ କ୍ଷେତ୍ର ସମ୍ପର୍କରେ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପ୍ରାଚୀନତା ସମ୍ପର୍କରେ, ତାଙ୍କର କ୍ଷେତ୍ର ମାହାତ୍ମ୍ୟ ସମ୍ପର୍କରେ ଆମେ ବିଭିନ୍ନ ଭାଗରେ ଆଲୋଚନା କରିସାରିଛେ। ଏବେ ଆମେ ଆଉ ଗୋଟିଏ ଦିଗକୁ ଯିବା, ଯେଉଁଟା ମହତ୍ତ୍ୱପୂର୍ଣ୍ଣ ଦିଗ। ଦେଖିବା ସେ ଦିଗ ସମ୍ପର୍କରେ କ'ଣ କୁହାହେଇଛି। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଏଠି ଲୀଳା କରିବାକୁ ଆସିଛନ୍ତି। ଏଠି ଏଇ ହେଉଛି ତାଙ୍କର ମର୍ତ୍ତ୍ୟ ବୈକୁଣ୍ଠ। ସେ ବୈକୁଣ୍ଠପୁର ବାସୀ, କିନ୍ତୁ ଏଠି ସେ ଏଇଟା ମର୍ତ୍ତ୍ୟ ବୈକୁଣ୍ଠ। ଭଗବାନ ଖୁସି ହୁଅନ୍ତି। ଭଗବାନଙ୍କୁ ଖୁସି ଯେ ଯେତେ କରିପାରିଲା, ଭଗବାନ ସେତେ ସନ୍ତୁଷ୍ଟ ହୁଅନ୍ତି, ଲୀଳା କରିବାକୁ ମଗ୍ନ ହୁଅନ୍ତି। ତାଙ୍କର ଜଣେ ପ୍ରିୟ, ଅତି ପ୍ରିୟ, ପ୍ରିୟତର ଏବଂ ପ୍ରିୟତମ ଶିଷ୍ୟ ହେଉଛନ୍ତି, ଭକ୍ତ ହେଉଛନ୍ତି, ପ୍ରଥମ ଭକ୍ତ ହେଉଛନ୍ତି ଇନ୍ଦ୍ରଦ୍ୟୁମ୍ନ ରାଜା। ଇନ୍ଦ୍ରଦ୍ୟୁମ୍ନ ରାଜାଙ୍କ ସମ୍ପର୍କରେ ଆମେ ଏ କକ୍ଷାରେ, ଏ ଭାଗରେ ଆଲୋଚନା କରିବା। ଇନ୍ଦ୍ରଦ୍ୟୁମ୍ନ ସତ୍ୟଯୁଗର ରାଜା। ଆପଣ ଜାଣିଛନ୍ତି ଚାରିଟା ଯୁଗ: ସତ୍ୟଯୁଗ, ତ୍ରେତୟା ଯୁଗ, ଦ୍ୱାପର ଯୁଗ, କଳିଯୁଗ। ଏଥିରେ ସତ୍ୟଯୁଗର ରାଜା ହେଉଛନ୍ତି ରାଜା ଇନ୍ଦ୍ରଦ୍ୟୁମ୍ନ। ଆଉ ସେ ମାଳବ ଦେଶର ଅବନ୍ତୀ ନଗରର ରାଜା। ଅବନ୍ତୀ ନଗରରେ ସେ ରାଜପଣ କରୁଥିଲେ ଆଉ ଖୁବ୍ ଧାର୍ମିକ ରାଜା ଏବଂ ସୂର୍ଯ୍ୟବଂଶୀ ରାଜା। ଯେଉଁ ସୂର୍ଯ୍ୟବଂଶରେ ଦିଲ୍ଲୀପ, ଯେଉଁ ସୂର୍ଯ୍ୟବଂଶରେ ରଘୁ, ଯେଉଁ ସୂର୍ଯ୍ୟବଂଶରେ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀ ରାମଚନ୍ଦ୍ର, ସେଇ ବଂଶର ଅନ୍ୟତମ ରାଜା ହେଉଛନ୍ତି, ସୂର୍ଯ୍ୟବଂଶର ରାଜା ହେଉଛନ୍ତି ରାଜା ଇନ୍ଦ୍ରଦ୍ୟୁମ୍ନ। ସେ ବ୍ରହ୍ମାଙ୍କର ପଞ୍ଚମ ପୁରୁଷ ବୋଲି କୁହାହେଇଛି ଶାସ୍ତ୍ରରେ। କେଉଁଥିରେ କୁହାହେଇଛି ନା ସ୍କନ୍ଦ ପୁରାଣରେ କୁହାହେଇଛି। ସେ ହେଉଛନ୍ତି ବ୍ରହ୍ମାଙ୍କର ପଞ୍ଚମ ପୁରୁଷ। ବ୍ରହ୍ମା ହେଉଛନ୍ତି ପ୍ରଥମ ପୁରୁଷ ଏବଂ ମରିଚି ହେଉଛନ୍ତି ତାଙ୍କର ଦ୍ୱିତୀୟ ପୁରୁଷ ଏବଂ କଶ୍ୟପ ହେଉଛନ୍ତି ତୃତୀୟ ପୁରୁଷ, ଦିବାକର ହେଉଛନ୍ତି ଚତୁର୍ଥ ପୁରୁଷ ଏବଂ ଇନ୍ଦ୍ରଦ୍ୟୁମ୍ନ ହେଉଛନ୍ତି ପଞ୍ଚମ ପୁରୁଷ। ସ୍କନ୍ଦ ପୁରାଣରେ ଏହା ବର୍ଣ୍ଣନା ଅଛି। ତାଙ୍କ ସମ୍ପର୍କରେ ସ୍କନ୍ଦ ପୁରାଣ କହୁଛନ୍ତି, ଅଶୀତି କୃତ ଯୁଗେ ବିପ୍ରା ଇନ୍ଦ୍ରଦ୍ୟୁମ୍ନ ମହାନୃପ ସୂର୍ଯ୍ୟବଂଶୋଷ ଧର୍ମାତ୍ମା ସ୍ରଷ୍ଟୁ ପଞ୍ଚମ ପୁରୁଷ। ପଞ୍ଚମ ପୁରୁଷ ସ୍କନ୍ଦ ପୁରାଣ ପ୍ରମାଣ କରିଛନ୍ତି ଉତ୍କଳ ଖଣ୍ଡରେ। ସ୍କନ୍ଦ ପୁରାଣର ଉତ୍କଳ ଖଣ୍ଡରେ ସ୍କନ୍ଦ ପୁରାଣ ବର୍ଣ୍ଣନା କରୁଛନ୍ତି, ଅଶୀତ କୃତ ଯୁଗେ ବିପ୍ରା ଇନ୍ଦ୍ରଦ୍ୟୁମ୍ନ ମହାନୃପ। ମାନେ ଅଶୀତ କୃତ୍ୟ ସତ୍ୟ ଯୁଗରେ ଜଣେ ରାଜା ଥିଲେ, ନୃପ ଥିଲେ, ସେ ହେଉଛନ୍ତି ଇନ୍ଦ୍ରଦ୍ୟୁମ୍ନ, ଯିଏକି ସୂର୍ଯ୍ୟବଂଶରେ ଜନ୍ମ, ଧର୍ମାତ୍ମା ପୁରୁଷ ଏବଂ ବ୍ରହ୍ମାଙ୍କର ପଞ୍ଚମ ପୁରୁଷ। ବୁଝିଲେ ଆଜ୍ଞା, କେଡ଼େ ବଡ଼ ତଥ୍ୟ ଆଜ୍ଞା। ଆପଣ ସବୁ ଜାଣନ୍ତି, କିନ୍ତୁ ମୁଁ ଟିକେ ଆପଣଙ୍କୁ ମନେ ପକାଇ ଦେଉଛି। ଇଏ ହେଉଛନ୍ତି ବ୍ରହ୍ମାଙ୍କର ପଞ୍ଚମ ପୁରୁଷ ଆଜ୍ଞା। ଇଏ ହେଉଛି ଶାସ୍ତ୍ରର କଥା, ଇଏ ଇତିହାସର କଥା ନୁହେଁ। ଆମେ ଶାସ୍ତ୍ରର କଥା କହିବା ଏବଂ ଇତିହାସର କଥା ମଧ୍ୟ କହିବା। ତେବେ ସ୍କନ୍ଦ ପୁରାଣ ପ୍ରମାଣ କଲେ ସତ୍ୟଯୁଗରେ ଇନ୍ଦ୍ରଦ୍ୟୁମ୍ନ ମହାରାଜା, ସୂର୍ଯ୍ୟବଂଶୀ ରାଜା, ଧର୍ମାତ୍ମ ରାଜା, ବ୍ରହ୍ମାଙ୍କ ପଞ୍ଚମ ପୁରୁଷ। ବ୍ରହ୍ମା ହେଉଛନ୍ତି ପ୍ରଥମ ପୁରୁଷ, ମରିଚି, କଶ୍ୟପ, ଦିବାକର, ଆଉ ଇନ୍ଦ୍ରଦ୍ୟୁମ୍ନ ହେଉଛନ୍ତି ପଞ୍ଚମ ପୁରୁଷ। ଇନ୍ଦ୍ରଦ୍ୟୁମ୍ନଙ୍କ ସମ୍ପର୍କରେ ଧାଡ଼ିଏ କହିବା। ଇନ୍ଦ୍ରଦ୍ୟୁମ୍ନ ରାଜା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଖୁବ୍ ବ୍ୟାକୁଳ ହେଲେ। ସେ ମହାନୃପ, ସୂର୍ଯ୍ୟବଂଶୀ, ଧର୍ମାତ୍ମା, ବ୍ରହ୍ମାଙ୍କ ପଞ୍ଚମ ପୁରୁଷ, ବିପ୍ର, ସତ୍ୟବାଦୀ, ନୃପଶ୍ରେଷ୍ଠ, ସଦାଚାରୀ, ଶୁଚିବନ୍ତ, ଧର୍ମଜ୍ଞ, ନ୍ୟାୟଶୀଳ, ବିଦ୍ୱାନ, ବୃହସ୍ପତି ସମ ବିଦ୍ୟାବନ୍ତ ଏବଂ ମହାଗୁଣୀ ରାଜା, ଧର୍ମାତ୍ମା ରାଜା ହେଉଛନ୍ତି ଇନ୍ଦ୍ରଦ୍ୟୁମ୍ନ। ଆଜ୍ଞା, ଯିଏ ଧର୍ମାତ୍ମା, ଯିଏ ସତ୍ୟସନ୍ଧ, ଯିଏ ଶୁଚିବନ୍ତ, ଯିଏ ଭଗବାନଙ୍କ ପ୍ରତି ଅଭିପ୍ରେରିତ, ସେ ନିଶ୍ଚିତ ଭାବରେ ଭଗବାନଙ୍କୁ ଦର୍ଶନ କରିବା ପାଇଁ ଚାହିଁବ। ଦିନେ ରାଜା ଇନ୍ଦ୍ରଦ୍ୟୁମ୍ନ ତାଙ୍କର ପାରିଷଦ ବର୍ଗ ଆଉ ଋଷି ସାଧୁମାନଙ୍କୁ ଡକେଇକି ପଚାରିଲେ, ପ୍ରଶ୍ନ କଲେ। ସେ ପ୍ରଶ୍ନଟା ଶୁଣନ୍ତୁ ଆଜ୍ଞା। ଏ ସଂସାରରେ ଆରମ୍ଭ ହେଉଛି ଆଜ୍ଞା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ସମ୍ପର୍କରେ। ଇନ୍ଦ୍ରଦ୍ୟୁମ୍ନଙ୍କ ମନରେ ସଂକଳ୍ପ ସୃଷ୍ଟି ହେଲା, ଗୋଟିଏ କଳ୍ପନା ସୃଷ୍ଟି ହେଲା ଯେ ସଂସାରରେ ସାକ୍ଷାତ ମୁକ୍ତିପ୍ରଦ ପ୍ରଭୁ କିଏ, ମୁକ୍ତିପ୍ରଦ କ୍ଷେତ୍ର କିଏ, ଯାହାଙ୍କୁ ଚର୍ମଚକ୍ଷୁରେ ଅର୍ଥାତ୍ ଏ ଜୀବଦଶାରେ ଦର୍ଶନ କଲେ ଜୀବ ଜନ୍ମବନ୍ଧନରୁ ମୁକ୍ତି ପାଇବ। ଆଜ୍ଞା, ପ୍ରଶ୍ନଟା ଶୁଣୁଛନ୍ତି ନା, କେଡ଼େ ବଡ଼ ପ୍ରଶ୍ନ। ଆମକୁ ଯଦି କୁହାଯିବ ଗୋଟେ ପ୍ରଶ୍ନ, ଭଗବାନ ଆମ ସାମ୍ନାରେ ପହଞ୍ଚିବେ, ଭଗବାନ ଆମ ସାମ୍ନାରେ ପହଞ୍ଚିକି ପଚାରିବେ, ଆଚ୍ଛା ଠିକ୍ ଅଛି, କ'ଣ ପ୍ରଫୁଲ୍ଲ ସାର୍ କିମ୍ବା କ'ଣ ସୁଚିସ୍ମିତା କିଏ ଅଧ୍ୟକ୍ଷ କି ଡାକ୍ତର କି ଇଞ୍ଜିନିୟର କି ରାଷ୍ଟ୍ରପତି କିମ୍ବା ପ୍ରଧାନମନ୍ତ୍ରୀ କିମ୍ବା ମୁଖ୍ୟମନ୍ତ୍ରୀ, ଆପଣ କୁହନ୍ତୁ, ମୁଁ ତ ହେଉଛି ଭଗବାନ ସ୍ୱୟଂ, ଆପଣ କ'ଣ ମାଗୁଛନ୍ତି ମାଗନ୍ତୁ। ଆମେ କ'ଣ ମାଗିବା ଆଜ୍ଞା? ଆମେ ମଧ୍ୟ ମାଗି ଜାଣିନେ। ଆମେ ମାଗିବା, ମୋତେ କୋଠା ଘର ଦିଅ, ଚାକିରି ଖଣ୍ଡେ ଦିଅ, ମୋ ସଂସାର କଥା ବୁଝ। କିନ୍ତୁ ଇନ୍ଦ୍ରଦ୍ୟୁମ୍ନ ସତ୍ୟଯୁଗର ରାଜା ତାହା ମାଗି ନାହାନ୍ତି। ଜୀବନ ସାରା ଭିତରେ ସମଗ୍ର ଜଗନ୍ନାଥଙ୍କ କ୍ଷେତ୍ର ସହିତ, ଜଗନ୍ନାଥଙ୍କ ସହିତ ସମ୍ମିଶ୍ରିତ ହେଲେ ମଧ୍ୟ ସେ କିଛି ମାଗିନାହାନ୍ତି। କହିଲେ, ମୋ କୂଳ ବଂଶ ବୁଡ଼ିଯାଉ, ମୋର କୂଳରେ କେହି ରହୁନା ନ ରହୁ। ଏଭଳି ସଂକଳ୍ପ କରିଥିବା ରାଜା ହେଉଛନ୍ତି ଇନ୍ଦ୍ରଦ୍ୟୁମ୍ନ। ଆଉ ସେ ହେଉଛନ୍ତି ଖୁବ୍ ପ୍ରିୟ ଜଗନ୍ନାଥଙ୍କର। ତାଙ୍କ ମନରେ ସଂକଳ୍ପ ହେଲା ଏବଂ ସେ ପାରିଷଦମାନଙ୍କୁ ପଚାରି କହିଲେ, ସାକ୍ଷାତ ମୁକ୍ତି କ୍ଷେତ୍ର କିଏ ଏବଂ ସାକ୍ଷାତ ମୁକ୍ତି କିଏ ପ୍ରଦାନ କରିପାରିବେ? ଏଇ ଚର୍ମଚକ୍ଷୁ ଦର୍ଶନ କଲେ ମୁକ୍ତି ମିଳିବ। ଆଜ୍ଞା, ତାଙ୍କ ଭିତରେ ଯେଉଁ ମୁନି ଋଷିମାନେ ଥିଲେ, ତା ଭିତରେ ଜଣେ ମୁନି ଥିଲେ, ଜଣେ ଋଷି ଥିଲେ, ତାଙ୍କ ନାଁ ହେଉଛି ଜଟିଳ ଋଷି। ଜଟିଳ ଋଷି କହିଲେ, ମୁଁ ବ୍ରହ୍ମାଙ୍କ ଠାରୁ ଶୁଣିଛି। ଦେଖନ୍ତୁ, କେଡ଼େ କେଡ଼େ ବିଦ୍ୱାନ ଋଷି, ଭାରତବର୍ଷ କେଡ଼େ ଗୌରବପୂର୍ଣ୍ଣ। ବ୍ରହ୍ମାଙ୍କ ଠାରୁ ଶୁଣିଛି, ଭାରତବର୍ଷର ଉତ୍କଳ ଦେଶରେ ଦକ୍ଷିଣ ନଦୀ କୂଳରେ ପୁରୁଷୋତ୍ତମ କ୍ଷେତ୍ର ବିରାଜମାନ। ଏଇ ପୁରୁଷୋତ୍ତମ କ୍ଷେତ୍ରରେ, ଏ ପୁରୁଷୋତ୍ତମ କ୍ଷେତ୍ର ହେଉଛି ଗୋପିତ ସ୍ଥାନ। କୁହାହେଇଛି, ପୃଥିବ୍ୟାମ ଗୋପିତ ସ୍ଥାନମ ତବ ଚାପି ସୁଦୁର୍ଲଭମ ସୁରାସୁରାଣଂ ଦୁର୍ଗେୟମ ମାୟୟା ଛାଦିତ ମମ। ସ୍କନ୍ଦ ପୁରାଣ। ପୃଥିବୀରେ ସବୁଠାରୁ ଗୁପ୍ତ କ୍ଷେତ୍ର ହେଉଛି ପୁରୁଷୋତ୍ତମ କ୍ଷେତ୍ର। ଜଟିଳ ଋଷି କହୁଛନ୍ତି, କହିଲେ, ମୁଁ ବ୍ରହ୍ମାଙ୍କଠୁ ଶୁଣିଛି ଯେ ଗୋଟିଏ ଗୋପନ ସ୍ଥାନ ଅଛି, ସେଠାରେ ମହୋଦଧି ଅଛି। ସମୁଦ୍ର ନୁହେଁ ଆଜ୍ଞା, ଲୁଣ ପାଣି ସମୁଦ୍ର ନୁହେଁ, ସାଗର ନୁହେଁ, ମହୋଦଧି ଅଛି, ମହାଉଦଧି, ମହାସମୁଦ୍ର। ସେହି ମହୋଦଧି ନିକଟରେ ନୀଳକନ୍ଦରରେ ରୋହିଣୀ କୁଣ୍ଡ ଅଛି, କଳ୍ପବଟ ଅଛି ଏବଂ ଜ୍ୟୋତିନାରାୟଣ ନୀଳମାଧବ ରୂପ ଧାରଣ କରି ଅଛନ୍ତି। ତାଙ୍କୁ ପୂଜା କଲେ ମୁକ୍ତି ମିଳିବ। ଇଏ ହେଉଛି କାହାଙ୍କର ନା ଜଟିଳ ଋଷିଙ୍କର ବକ୍ତବ୍ୟ। ଜଟିଳ ଋଷି ଏହି ବକ୍ତବ୍ୟଟି ପ୍ରଦାନ କଲା ପରେ ଆପେ ଆପେ ବିଦଗ୍ଧ ହେଲେ ଇନ୍ଦ୍ରଦ୍ୟୁମ୍ନ। ଇନ୍ଦ୍ରଦ୍ୟୁମ୍ନଙ୍କ ହୃଦୟ ବ୍ୟାକୁଳିତ ହେଲା। କେଉଁଠି ସେହି ଉତ୍କଳ ଖଣ୍ଡ, ଭାରତବର୍ଷର ଉତ୍କଳ ଖଣ୍ଡ, ଏବଂ କେଉଁଠି ସେ ସିନ୍ଧୁ ନଦୀ, ଦକ୍ଷିଣ ତଟର ସିନ୍ଧୁ ନଦୀ ତଟର ମହୋଦଧି, ଯେଉଁଠିକି ଅଛନ୍ତି, ଯେଉଁଠି ନୀଳାଚଳ ଅଛି, ରୋହିଣୀ କୁଣ୍ଡ ଅଛନ୍ତି ଏବଂ କଳ୍ପବଟ ଅଛନ୍ତି। ତିନିଟା କଥା ଆଜ୍ଞା। ଗୋଟିଏ ହେଉଛି ନୀଳକନ୍ଦର, ଗୋଟିଏ ହେଉଛି ରୋହିଣୀ କୁଣ୍ଡ, ଆଉ ଗୋଟିଏ ହେଉଛି କଳ୍ପବଟ। କେଉଁଠି ଅଛି? ଆକୁ ଖୋଜି ଚାଲିଲେ ଇନ୍ଦ୍ରଦ୍ୟୁମ୍ନ। ଆମେ ଆସନ୍ତା ଭାଗକୁ ଶୁଣିବା କେମିତି ଖୋଜିକି କେମିତି ଆସୁଛନ୍ତି ସେଠିକି ଇନ୍ଦ୍ରଦ୍ୟୁମ୍ନ, କେତେ କେତେ ପଥ ଦେଇକି, କେମିତି କେମିତି ବାଟ ଦେଇକି ଅତିକ୍ରମ କରୁଛନ୍ତି, କେଉଁ କେଉଁ ଭାଗ୍ୟବାନ ପୁରୁଷମାନଙ୍କ ସହିତ ସେ ମିଶି ମିଶିକିରି ଆସୁଛନ୍ତି, କିଭଳି ଆସୁଛନ୍ତି, ଆମେ ଦେଖିବା ଆଗକୁ। ଏବେ ମହାପୁରୁଷ ସ୍ଥାନ ତାଙ୍କୁ ସ୍ତୁତି କରିଛନ୍ତି। ଆମେ ଟିକେ ନିଶ୍ଚିତ ଭାବରେ କହିବା, ଶରଣ ପଞ୍ଜରରୁ କହିବା। ନମୋ ଗୋବିନ୍ଦ ଗୋପୀନାଥ ନାମ, ନମୋ ନୃସିଂହ ନମୋ ପୁରୁଷୋତ୍ତମ, ନମୋ ଚତୁର୍ଭୁଜ କମଳାପତି, ଦାନବ ନାଶକ ହେ ଯଦୁପତି। ନମୋ କୌସ୍ତୁଭଧାରୀ ଅଭିରାମ, ନମସ୍ତେ ମୁରାରୀ ମଧୁସୂଦନ। ଜୟ ବରାହ ଜୟ ହଳଧର, ଜୟ ଗଦାଧର ଜୟନ୍ତପୁର। ପରମେଶ୍ୱର ପଦ୍ମଜାର ବନ୍ଧୁ, ପରମାନନ୍ଦ ଜୟ କୃପା ସିନ୍ଧୁ। କରୁଣା ସିନ୍ଧୁ ନମୋ କମ୍ବୁଧାରୀ, ବିନାଶ କର ବିପତ୍ତି ମୋହରି। ମହାପୁରୁଷ ଅଚ୍ୟୁତାନନ୍ଦ ଶରଣ ପଞ୍ଜରରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ସ୍ତୁତି କଲାବେଳେ କେତେ ନାଁ କହିଛନ୍ତି। ଯେମିତି ବିଷ୍ଣୁ ସହସ୍ର ନାମ, ଶରଣ ପଞ୍ଜରରେ ବିଷ୍ଣୁ ସହସ୍ର ନାମ ପରି ସହସ୍ର ନାମରେ ସେ ସ୍ତୁତି କରିଛନ୍ତି ଏବଂ ଶେଷରେ କହିଲେ, ବିପତ୍ତି ନାଶ ମୋହରି, ମୋର ବିପତ୍ତି ନାଶନ କର, ମୋର କଳମସ ନାଶ କର, ମୋର ଯେଉଁ ପ୍ରାରବ୍ଧ ଅଛି, କ୍ରିୟମାଣ ପାପ ଅଛି, ପ୍ରାରବ୍ଧ ପାପ ଅଛି, ସେଥିରୁ ଉଦ୍ଧାର କର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ଆପଣମାନଙ୍କ ଭଲ ପାଇବା ପାଇଁ ଆମ ରଫଖାତା ଆଗେଇ ଚାଲିଛି। ଏମିତି ଦେଖୁଥାନ୍ତୁ ଆମ ରଫଖାତାକୁ ଏବଂ ଭଲ ପାଇବା ଦେଉଥାନ୍ତୁ। ଆଜି ପାଇଁ ରହିଲି, ନମସ୍କାର।
ତେବେ ଆପଣଙ୍କ ମୋବାଇଲରେ କବିତା ହେଉ କି ଗଳ୍ପ, ନିଜେ ପଢ଼ି ଆମ ହ୍ୱାଟ୍ସଆପ୍ ନମ୍ବରକୁ ପଠାନ୍ତୁ। ଆମ ହ୍ୱାଟ୍ସଆପ୍ ନମ୍ବର 7504422096। ଆଉ ଥରେ କହିଦେଉଛୁ, 7504422096। ଆମ ଯୋଗାଯୋଗ ନମ୍ବର 9337286723।
ରଫ ଖାତା।